ପ୍ରିୟ ବନ୍ଧୁଗଣ ଏବଂ ନମସ୍କାର ଏବଂ ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନଙ୍କୁ। ତ anyway, welcome back to my channel and another video. The channel name is Kabara Sanam. Channel ନାଁଟା ଆଗା ଗୋଟେ ଗଡ଼ବଡ଼ ଲାଗୁଛି, କୁତ୍ତା ଗଡ଼ବଡ଼ है। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଭିଡ଼ିଓ କିଛି ଦିନ ହେବ ଆସୁନଥିଲା, କିଛି ଦିନ କ'ଣ, ବହୁତ ମାସ ହେଇଯାଇଛି ତ ଆସିନି ଭିଡ଼ିଓ। ତାପରେ ଛାନିଆ ହେବେନି ଯେ ଇଏ ଶଳା ବୁଲି ବୁଲି ମନ୍ଦିର, ଚର୍ଚ୍ଚ, ଜାଗା, ପାଣି ତୋଟା, ନଦୀ ତୋଟା ଦେଖାଉଥିଲା, ଏବେ କ'ଣ କ୍ୟାମେରା ସାମ୍ନାରେ ବସିକି କଥା କହୁଛି। ଭିଡ଼ିଓ ଆସୁନଥିବାରୁ ମୁଁ କ୍ଷମା ଚାହୁଁଛି। ଶଳା ଯେମିତି ମୋର ଗୋଟେ 10 ଲକ୍ଷ ସବସ୍କ୍ରାଇବର, ଭିଡ଼ିଓ ଆସୁନଥିଲା କାହିଁ କ୍ଷମା ଚାହୁଁଛି ଏମିତି କହିଦେଉଛି। ଶଳା 78 ସବସ୍କ୍ରାଇବର ବହୁତ ଜଲ୍ଦି କରିଦେବା ଆମେ, ଆପଣମାନେ ଯଦି ଟିକେ ଚ୍ୟାନେଲରେ ଜଡ଼ିତ ହେବେ। ତ ଏନିୱେ, ମୁଁ ଭିଡ଼ିଓ କିଛି ପକାଉନଥିଲି, ମୁଁ କ୍ଷମା ଚାହୁଁଛି। ଏ ଚ୍ୟାନେଲଟିକୁ ମୁଁ ରୋଷ୍ଟିଂ ଚ୍ୟାନେଲ ଉପରେ ପରିଣତ କରିଦେବି। ଆଉ ସେ ନଦୀ ଦୁଟା ବଣ ତୋଟା ଆଉ ଦେଖେଇ ହେଲାନି ମୋ ଦ୍ୱାରା। ମୁଁ ମୋର କଳାକୁ ମୋର ପ୍ରଦର୍ଶନ କରିବି ଏଇ ଜାଗାରେ। ଆପଣମାନେ ବି ମୋ କଳାକୁ ଦେଖନ୍ତୁ, ଆପଣମାନେ କଳାକୁ ନା ବୁଲେଇ ମୋର ପ୍ରଶଂସା କରନ୍ତୁ।
तो चलिए शुरू करते हैं।
ଆଜିକାଲି ଦୁନିଆରେ ବହୁତ ପ୍ରକାରର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେଇଭଳି ଗୋଟେ ଏମିତି ପ୍ରକାର ଭିଡ଼ିଓ ଭାଇରାଲ ହେଇଛି, ଯାହା ଦେଇକି ମୋ ଗାଣ୍ଡି ଆଉ ମୁଣ୍ଡ ସର୍ଟ ସର୍କିଟ୍ ହେଇଗଲା। ସେ ଭିଡ଼ିଓଟିକୁ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ବି ଗାଣ୍ଡି ମୁଣ୍ଡ ସର୍ଟ ସର୍କିଟ୍ ଯଦି ନ ହେଇଯିବ ମୋତେ କହିବେ। ଦେଖନ୍ତୁ।
ନ ଖାଇଲା ଆଲିଆ କଣ ପାଇଁ କହୁଛୁ?
ଚାଲିବ ତମ ଲେଖା। ଏ ଭିଡ଼ିଓ ଷ୍ଟାର୍ଟ ରେ।
ନ ଖାଇଲା ଆଲିଆ କଣ ପାଇଁ କହୁଛୁ?
No! God, please, no! No! No!
ଏହି ଭିଡ଼ିଓଟି ହେଉଛି ବ୍ରହ୍ମପୁର କଲେଜର, ଯେଉଁଠି ଚାଲିଛି ର୍ୟାଗିଂ। ଏବେ ଆଉ ହେଉନି, ଆଗରୁ ସବୁ ହେଉଥିଲା। ଯେଉଁଠି ଫାର୍ଷ୍ଟ ଇୟର ପିଲା ଯେଉଁମାନେ ନ୍ୟୁରେ ଆଡ଼ମିସନ୍ କରନ୍ତି କଲେଜରେ, ସେମାନଙ୍କୁ ର୍ୟାଗିଂ କରାଯାଏ। ତ ଏବେ ର୍ୟାଗିଂ ସବୁ କଲେଜରେ ବ୍ୟାନ୍ ହେଇଯାଇଛି। ତ ବ୍ରହ୍ମପୁର କଲେଜରେ ଏଇ କେତେଟା ଛୁଆ ନ୍ୟୁ ନ୍ୟୁ ଷ୍ଟୁଡେଣ୍ଟମାନଙ୍କୁ ର୍ୟାଗିଂ କରୁଛନ୍ତି। ର୍ୟାଗିଂ ତ ଭାଇ ବନ୍ଦ ହେଇଯାଇଛି, ତୁମେ କ'ଣ ପାଇଁ ଗାଣ୍ଡିରେ କିଳା ନେଉଥିଲ, ର୍ୟାଗିଂ କରୁଥିଲ? ଗାଣ୍ଡିରେ 24 ଇଞ୍ଚା ଖୁଆ ପଡ଼ିଯାଇଥିଲା ନା କ'ଣ? ତ ଭିଡ଼ିଓଟି ଦେଖିଲେ ଆପଣ, ସେ ଭିଡ଼ିଓରେ ଫାଷ୍ଟ ଜଣେ କ'ଣ କହୁଛି, ନ ଖାଇଲା ଭଳିଆ କ'ଣ କହୁଛ? ହେଲା, ତୁ ଯେମିତି କହୁଛୁ ତୋ ଗାଣ୍ଡିରେ କିଏ ଗୋଟେ ହାତ ପୁରେଇ ଦେଇଛି। ଶଳା ତୋ ମାଉସୀ ରଖିକି ଯାଇଥିଲା, ସେ ଖାଇ କହିବ? ତୋ ମାଉସୀର ନିଆଳି ଛେନା ଆରାମ ଦାଦା। ସେଠିକାର ଯିଏ ମେନ୍ ଲିଡର, ତାକୁ ହେଉଛି 24 ବର୍ଷ। 24 ବର୍ଷରେ ସେ ଆସୁଛି କଲେଜ, ସିଏ କହୁଛି ଭିଡ଼ିଓ ଷ୍ଟାର୍ଟ। ତୋ ମାଉସୀର ବାହାଘର ହେଉଛି, ସେ ଭିଡ଼ିଓ ଷ୍ଟାର୍ଟ କରିବ ନା ତୋ ମାଉସୀର ଫାଷ୍ଟ ଆନିଭର୍ସରୀ ସୁଟ୍ ହେଉଛି, ସେ ଭିଡ଼ିଓ ସୁଟ୍ କରିବ? ଶଳା ପେଲେ ପଡ଼ିବ, ବୁଦ୍ଧି ଖର୍ଚ୍ଚ କରୁଥିବା ବୁଢ଼ା ହେଲୁଣି, ତୁ କଲେଜ ଆସିବୁ ତ ବଡିରେ ବହୁତ ନାଳାଂଶ। ଆଉ ଜଣେ ସାଇଡ଼ରେ ଛିଡ଼ା ହେଇ କହୁଛି, ଷ୍ଟାର୍ଟ ହେଇଗଲାଣି ଭାଇ କ୍ୟାମେରାଟା, ଚାଲ ଫିଲ୍ମଟା ଆରମ୍ଭ କର, ତ ମାଉସୀ ଗାଣ୍ଡିଟା ଦେଖ। ଅଇରେ ପେଲେ ପୁଅ, ଏମାନେ ହେଲେ କୋଉମାନେ ଜାଣିଛ? ବଙ୍କା ମାଣ୍ଡ ବଡ଼ ଗାଣ୍ଡି, ଏମାନେ ସେଇ ଭଳିଆ ବଙ୍କା ମାଣ୍ଡ ବଡ଼ ଗାଣ୍ଡି। ଛିରେ ଯୁଗ। ଭିଡ଼ିଓଟା ଷ୍ଟାର୍ଟ ହେଲା ପରେ ସେଠି ଯେଉଁ ଥିବା ଲାଳାଂଶ ବୁଢ଼ା, 24 ବର୍ଷ ବୁଢ଼ା ଯେଉଁ କଲେଜ ଯାଉଛି, ସିଏ କହୁଛି ମୁଁ ଏଠିକାର ରାଜା।
ହିରୋଇନ ଦେଖେଇଲେ ହବ, ମୁଁ ତ ଏଇଠି ରାଜା।
ତୁ ମୋ ଗାଣ୍ଡର ଭୁଜା, ତୁ ମୋ ଗାଣ୍ଡର ଭୁଜା, ଭୁଜା ଭୁଜା ଭୁଜା, ତୁ ଗାଣ୍ଡର ଭୁଜା ନା ରାଜା? ତୁ ମୋ ଗାଣ୍ଡର ଭୁଜା ବେ ଶଳା, ରାଇଲା କଣ ରାଜା। ଶଳା ମୋତେ ଖାଲି ଗୋଟେ ଚାନ୍ସ ମିଳନ୍ତା, ମୋତେ ଖାଲି ଗୋଟେ ଚାନ୍ସ ମିଳନ୍ତା, କୁହନ୍ତି ଏ ପାଖକୁ ଯା। ଶଳା ମୁଁ କିଛି କରନ୍ତି ନାହିଁ। ଶଳା ମୋତେ ବାଡ଼ି ଦେଉଛୁ ଶଳା କେଡ଼େ ବଡ଼, ଶଳା ମାଟି ଭିତରେ ପଶିଯିବି ମୁଁ। କିଛି ନାହିଁ ଶଳା, ତୋ ହାତ ଗୋଡ଼ ଖାଲି ବାନ୍ଧିକିନା ପ୍ୟାଣ୍ଟ ଖୋଲିକି ମୋ ଗାଣ୍ଡଟା ମେଲିକିନା ଖାଲି ହଗି ଦିଅନ୍ତି ମା ତୋ ମୁହଁରେ। ଶଳା ହଗି ଦିଅନ୍ତି, ତୁ ରାଜା ନା, ଗାଣ୍ଡରେ ଭୁଜା ବାହାରି ପଡ଼ନ୍ତା। ଶଳା ହଗି ତ ଦିଅନ୍ତି ପାଟିରେ। ଆଉ ଶଳା ଭୁଜା ନା ରାଜା।
ଭିଡ଼ିଓରୁ ଜଣାପଡ଼ିଲା ଯେ ମାନେ ଇଏ ଗୋଟେ ଝିଅକୁ ଯିଏ ଫାର୍ଷ୍ଟ ଇୟର୍ରେ ନ୍ୟୁରେ ଆଡ଼ମିସନ୍ କରିଛି, ସେ ଝିଅକୁ ତା ସାଙ୍ଗକୁ କହୁଛି ଯେ ଏ ଝିଅକୁ ପ୍ରପୋଜ୍ କରେ, I love you କହ ସମସ୍ତଙ୍କ ସାମ୍ନାରେ ଆଉ ତାକୁ କିସ୍ କରେ। ଭାଇ, ମୁଁ ଗୋଟେ ସିରିୟସ୍ କଥା ଗୋଟେ କହିବି। ଏ ଜାଗାରେ ତୁମ ନିଜର ଭଉଣୀକୁ ଯଦି ରଖିଥାନ୍ତ, ପେଲେଇ ପୁଅ ସତ କଥା ଏମିତି କରିଥାନ୍ତୁ? ନିଜ ଭଉଣୀକୁ ଯଦି ରଖିଥାନ୍ତୁ ଆଉ ଭିଡ଼ିଓ କରିଥାନ୍ତୁ, ନହେଲେ ତୋ ମାଉସୀ ଗାଣ୍ଡଟା ଦେଖେଇଥାନ୍ତୁ?
मजा आया।
ଲାଜ ଲାଗୁନି କି ଏମିତି କାମ କରୁଛ? ସାର୍, ତୁ ଗୋଟେ ବୁଢ଼ା ହେଲୁଣି ଆଉ କହୁଛୁ ରାଜା। ମୋ ଦେଖା ହବୁ, ମୁହଁରେ ହଗି ଦେଇ ମା ତୁ ଗାଣ୍ଡରୁ ଭୁଜା ବାହାର କରିଦେବି। ଆଜିକାଲି ତ ଭାଇ ରେଗିଂ ସବୁ ଜାଗାରେ ବ୍ୟାନ୍ ହେଇସାରିଛି, ତ ଏମିତି କାମ କ'ଣ ପାଇଁ କରୁଛ? ଏମାନେ ହେଲେ କେଉଁମାନେ ଭଦ୍ର କଥା କୁହ ତ? ଏମାନଙ୍କର ବାଣ୍ଡ 365 ଦିନରେ 1265 ଥର ଉଠୁଛି, ସେଇଟା ପୁଣି ବଙ୍କା ବାଲା, ସିଧା ନାହିଁ, ପୁରା ବଙ୍କା। ତ ଏନିୱେ ଭାଇ, ଏଇ ଜାଗାରେ ଟିକେ ନିଜ ଭଉଣୀକୁ ରଖିକି ଦେଖ, ତାପରେ ତମକୁ କେମିତି ଲାଗୁଛି କହିପାରିବ। ତ ଛାଡ଼, ୟା ପରେ ପୋଲିସ କେସ୍ ବି ହେଇଛି। ତ ଦେଖି ଦିଅନ୍ତୁ ଆପଣ ଯେ ଫଟୋ ପୋଲିସରେ ଏମାନେ ରାଜା ଯେଉଁମାନେ ହେଉଥିଲେ ଭୁଜା ଭଳିଆ ବାହାର କରିଛନ୍ତି, ଗାଣ୍ଡରୁ ପୁରା ଭୁଜା ବାହାର କରିଦେବେ। ପୋଲିସ ଷ୍ଟେସନ ନେଇଛନ୍ତି।
देखा आपने लापरवाही का नतीजा है।
ଫୁଲ୍ ଭୁଜା ବାହାର କରିବେ, ଯୋଉ ରାଜା ଗାଣ୍ଡରୁ ଭୁଜା ବାହାର କରିଦେବେ ତୋର, ବୁଝିଲୁ ତ? ତ ଏନିୱେ, ଭିଡ଼ିଓରେ ତ ଆପଣମାନେ ଯାହା ଦେଖିଲେ, ସେମାନେ ପୋଲିସ ଷ୍ଟେସନ ବି ଗଲେ। ତ ପୋଲିସ ବହୁତ କଡ଼ାକଡ଼ି ଭାବରେ ଆକ୍ସନ୍ ନେଇଥିବାରୁ ମୋର ଭାଇ ପୋଲିସ ଅଧିକାରୀମାନେ ଯେଉଁମାନେ ସେଠି ଥିଲେ ବ୍ରହ୍ମପୁରରେ, ଆକ୍ସନ୍ ନେଇଛନ୍ତି, ମୋର ଦିଲ ସେ ସାଲ୍ୟୁଟ୍ ଆଉ ଦିଲ ସେ ରେସ୍ପେକ୍ଟ। ଆଉ ଭାଇ, ଏମିତି କରିବା ବି ଠିକ୍ କଥା ନୁହେଁ, କାହିଁକିନା ନିଜ ସେଇ ଜାଗାରେ ନିଜର ଭଉଣୀକୁ ଥରେ ରଖିକି ଦେଖ, ଆପଣମାନେ ବୁଝିପାରିବେ କେତେ କଷ୍ଟ ହେଉଥିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରିବା ଏଠି। Till then, take care, bye bye. ଯଦି ଆପଣମାନେ ଚାହିଁବେ, ଏମିତି ଆଉ ଗୋଟେ ଭିଡ଼ିଓ ବି ଏବେ ଭାଇରାଲ୍ ହେଇଛି, ଯଦି ଆପଣମାନେ ଚାହିଁବେ ମୁଁ ପାର୍ଟ 2 ନିଶ୍ଚୟ ନେଇକି ଆସିବି। ଭିଡ଼ିଓର ତଳେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସେଥି ପର୍ଯ୍ୟନ୍ତ ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ, ଯାହାକୁ ପାଇଲେ ତାକୁ ସଦନ୍ତୁ, ମାନେ ଯିଏ ଉପରେ ପଡ଼ୁଛି ତାକୁ ସଦନ୍ତୁ, ଆଉ ପୁରା ଭୁଜା ବାହାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।